ଝାଡ଼ପଡ଼ା ଦେବୀ ଯାତ୍ରା ଭୁବନେଶ୍ୱରରେ ଯେଉଁ 5-7ଟା ବଡ଼ ଯାତ୍ରା ତା ଭିତରେ ସୁନାମ ଅର୍ଜନ କରିଛି। ବନ୍ଦ ହେଇଯିବାଟା ଝାଡ଼ପଡ଼ା ଗ୍ରାମବାସୀ ସେ ମାଟି ପ୍ରତି ଅପମାନ। ଆପଣମାନେ ଏକ ହେଇକିରି ଆହୁରି ଉଚ୍ଚ କୋଟିରେ କେମିତି ହେବ କର। ତମରିମାନଙ୍କ ଜରିଆରେ 4 ଦିନ ତଳେ ମୁଁ ଅନୁରୋଧ କରିଥିଲି। ଯାହା ଧନ୍ୟବାଦ ଦେବି ଝାଡ଼ପଡ଼ା ଗ୍ରାମର ସବୁ ଭାଇମାନଙ୍କୁ, ଏକାଠି ହେଇ ଆଜି ମାଟି ଅନୁକୂଳ ହେଇଛି ଦେବୀ ଯାତ୍ରା ହେବା ପାଇଁ। ଗୋଟେ ଗୁଡ୍ ସିମ୍ବଲ ଭାରତ ପାଇଁ, ଓଡ଼ିଶା ପାଇଁ ଓ ଭୁବନେଶ୍ୱର ପାଇଁ ଗୋଟେ ଗୁଡ୍, ଯାହା କୁହାଯାଏ ଭଲ ସଂକେତ ଯେ ଝାଡ଼ପଡ଼ା ଗାଁରେ ଏକାଠି ହେଇ ଯେଉଁ ଦେବୀ ଯାତ୍ରା ଉଚ୍ଚ କୋଟିରେ କରିଥିଲେ, ବନ୍ଦ ହେଇଯାଉଥିଲା, ସମସ୍ତଙ୍କ ଅନୁରୋଧ ରକ୍ଷା କରି ଏକ ହେଇ ଦେବୀ ଯାତ୍ରା ହେବ ବୋଲି ଆଜି ମାଟି ଅନୁକୂଳ ହେଇଛି। ମୁଁ ଅଭିନନ୍ଦନ ଜଣାଉଛି ଝାଡ଼ପଡ଼ା ଗ୍ରାମବାସୀ, ଦେବୀ କମିଟିର କର୍ମକର୍ତ୍ତା, ମୁରବୀମାନଙ୍କୁ ସମସ୍ତଙ୍କୁ। ଦ୍ୱିତୀୟ, କାଲି ମୁଁ ଜଟଣୀରେ ଯୋଡ଼ାଏ ମୀନା ବଜାର ଏବଂ 2ଟା ନାଟ ଉଦ୍ଘାଟନ କରିଛି। ଆମର ସେଠି ହେଇ 162ଟା ମେଢ଼, 17ଟା ବଡ଼ ମେଢ଼। ଆମର ଭଲ ଗେଟ୍, ଭଲ ଲାଇଟ୍, ବମ୍ବେ ଲାଇଟ୍ ଆସିଛି, ହାଇଦ୍ରାବାଦରୁ ଲାଇଟ୍ ଆସିଛି, କଲିକତାରୁ ଲାଇଟ୍ ଆସିଛି, ଭଲ ଡେକୋରେସନ୍ ହେଇଛି, ବଢ଼ିଆ ମୂର୍ତ୍ତି, ଚାରିଆଡ଼େ ଜନସମାଗମ। ରାଜସ୍ଥାନ, ଆମର ହରିୟାଣା, ପଞ୍ଜାବ, ୱେଷ୍ଟବେଙ୍ଗଲ, ଆନ୍ଧ୍ରରୁ ସବୁ ଦୋକାନମାନେ ଆସି ବସିଯାଇଛନ୍ତି। ରାଜସ୍ଥାନରୁ ବେଶୀ ଦୋକାନ ଆଇଛି, ଖାଦ୍ୟପେୟ, ହୋଟେଲ ଫୋଟେଲ, ଟେମ୍ପୋରାରୀ ଦୋକାନ ସବୁ। କାଲି ଯେଉଁ ମୁଁ ଶରତ ପାଇକରା ଷ୍ଟାଡ଼ିୟମରେ କଳିଙ୍ଗ ଯୁବ ପରିଷଦର ଇଏକୁ କାଲି ଉଦ୍ଘାଟନ କଲି, ନିହାତି କମରେ 30,000 ଲୋକ। ମୀନା ବଜାର ଇନୋଗ୍ରେସନ୍ ହେଲା, 400ରୁ 450 ଦୋକାନ, ତା ଭିତରେ ଦୋଳି, ନାଟ ସବୁ ପ୍ରକାର।
ସେ ଯେଉଁ ରୋଡ଼ଟା ଏତେ ଖରାପ ହେଇଛି, ଲୋକ ଯିବା ପାଇଁ ଭାରି ଅସୁବିଧା ହେଉଛି।
ହେଉଛି, ଆମେ ଚେଷ୍ଟା କରୁ ତାକୁ ଚାରିଟିକିଆ କରିବା ପାଇଁ। ଆଉ ତ ଏଇ ଅଳ୍ପ ସମୟ ଭିତରେ ହେଇପାରିବନି। ୟା ପରେ ଚାରିଟିକିଆ କରିବା ପାଇଁ ଆମର ପ୍ରସ୍ତାବ ଅଛି। ସେ ରୋଡ଼କୁ ଲୋକ ଜାମ୍। ପୁଲିସ ଭାଇମାନଙ୍କୁ ଧନ୍ୟବାଦ। କମିଶନକୁ ଦେଖା କରିଥିଲୁ, ଡିସିପିକି ଦେଖା କରିଥିଲୁ, ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗହଳି ଆରେଞ୍ଜମେଣ୍ଟ ସବୁ ପ୍ରକାର କରାହେଇଛି।
ସୁନ୍ଦର।
ଆଉ ସବୁ ଗାଁର ସବୁ ମେଢ଼ର କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ସୁନ୍ଦର ଭାବେ ସାଜସଜା କରିଛନ୍ତି, ଲାଇଟ୍ ଲଗେଇଛନ୍ତି, ଗେଟ୍ କରିଛନ୍ତି, ଡେକୋରେସନ୍ କରିଛନ୍ତି, ଖୁବ୍ ବଢ଼ିଆ ହେଇଛି। ଜନସାଧାରଣ ମଧ୍ୟ, ଆମ ଜଟଣୀ ସହର ଗୋଟେ ମିନି ଇଣ୍ଡିଆ ନୁହଁ, ମିନି ୱାର୍ଲଡ। ଅଷ୍ଟ୍ରେଲିଆ ଲୋକ ସେଠି ବାସିନ୍ଦା, ଇଂଲଣ୍ଡ ଲୋକ ବାସିନ୍ଦା, ଆଙ୍ଗ୍ଲୋ ଇଣ୍ଡିଆନ୍ ଅଛନ୍ତି। ରେଲୱେ ଜଙ୍କସନ୍, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି ସବୁ ଶ୍ରେଣୀୟ ଲୋକ ସେଠି ଅଛନ୍ତି। ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ଆମେ ଗୋଟେ ପରିବାର ଭଳିଆ ଭାଇଚାରା ଚଳୁ। ସୁନ୍ଦର ଭାବେ ଆମ ଗଣେଶ ପୂଜା ଉତ୍ସବ ଚାଲିଛି। ଭୁବନେଶ୍ୱର ମଧ୍ୟ ଚମତ୍କାର ହେଇଛି। ବରଗଡ଼ ବହୁତ ବିରାଟ କାୟ ମୂର୍ତ୍ତି। ଆମ ତିନି ମୁଣ୍ଡିଆ ବାମୁଣ ନିଜ ଓଲ୍ଡ ଟାଉନ୍ ବିରାଟ ମୂର୍ତ୍ତି, ଅତି ସୁନ୍ଦର। ବଡ଼େଇ ବାଙ୍କ ରାଜା ଗଣେଶ ଚମତ୍କାର ହେଇଛି। ନୟାପଲ୍ଲୀ ଚମତ୍କାର ହେଇଛି। ଶହୀଦନଗର, ଆମର ଚନ୍ଦ୍ରଶେଖରପୁର, ପଟିଆ, ଗାଡ଼କଣ, ସୁନ୍ଦରପଦା, କପିଳି ପ୍ରସାଦ, କପିଳେଶ୍ୱର, ପୋଖରୀପୁଟ, ଚାରିଆଡ଼େ ମୁଁ ବୁଲିଲାଣି, ଜାଗମରା ବୁଲିଗଲାଣି, ଚମତ୍କାର ମଧ୍ୟ ହେଇଛି, ଅତି ସୁନ୍ଦର ହେଇଛି। ଗଣେଶ ପୂଜା ଶାନ୍ତିରେ ଚାଲିଛି।
ସୁରଇ, ଗୋଚାଲାଣ ବନ୍ଦ ହେବାକୁ ଲାଗୁନି। କାଲି ଖଣ୍ଡଗିରିରେ ଗୋଟେ ଧରା ପଡ଼ିଛି।
ନା, ଧରା ହେଇଛି, ବନ୍ଦ କରିବାକୁ ପଡ଼ିବ। ଯୁବକମାନେ ଧରିବା ଦରକାର। ଆଇନକି ହାତକୁ ନ ନେଇ ଧରି ପୋଲିସ ଜିମା ଦେଇଦେବା ବେଟର ହେବ।
ସରକାର କାହିଁ କୌଣସି ପଦକ୍ଷେପ
ନା, ନେଉଛନ୍ତି। କାଲି ଆମର ଏ 31 ତାରିଖରେ ଗୋଟେ ବିରାଟ ଜାମୁଗଳି ପାଖେ ମୋ ସମୟରୁ ଗୋଶାଳା କରିଛୁ, ପ୍ରାୟ 300 ଷଣ୍ଢ ଅଛନ୍ତି ସେଠି। ଆହୁରି 50 ଏକର ନେଇକି ଗୋଟେ ଗୋଶାଳା କରାଯିବ। ଭୁବନେଶ୍ୱର ସହରରେ ପାଖାପାଖି ଯେତେ ଷଣ୍ଢ, ସବୁ ଷଣ୍ଢକୁ ସେଇଠି ରଖାଯିବ।